କେନାଲ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଚାଷୀଙ୍କ ଟଙ୍କାକୁ ଠିକାଦାର ଏବଂ ଅଧିକାରୀ ଆତ୍ମସାତ କରିଥିବା ବରଗଡ଼ ଜିଲ୍ଲା ପଦ୍ମପୁର ଗୁଠୁର୍ଲା ଗାଁର ଚାଷୀମାନେ ଅଭିଯୋଗ କରିଛନ୍ତି। ଗାଁକୁ ଯାଇ ପ୍ରଶାସନ ଏକ ଟିମ୍ ତଦନ୍ତ କରିଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
କେନାଲ ଖୋଳାରେ ବଡ଼ ଘୋଟାଲା। ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା ମିଳିମିଶି ଖାଇଗଲେ ଠିକାଦାର ଓ ଅଧିକାରୀ। ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଗୁଠୁର୍ଲା ଗାଁର ଚାଷୀ। ସେମାନଙ୍କ କହିବା କଥା, ଚକୁଆହଜା ଡ୍ୟାମ୍ କେନାଲ ନିର୍ମାଣରେ ବଡ଼ ଦୁର୍ନୀତି ହୋଇଛି। ଏନେଇ ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବହୁବାର ଜଣାଇଲା ପରେ ବି ନିଆଯାଇନି ପଦକ୍ଷେପ।
ପଞ୍ଚାୟତ ଗୁଠୁର୍ଲା ଗାଁର ଚଟୁଆ ପ୍ରୋଜେକ୍ଟରେ ପାଣି ଆମର ଦୁର୍ନୀତି ହେଇଛି ଆଜ୍ଞା। ଏମ୍ଆଇ ଡିଭିଜନ ମାନେ ଟୋଟାଲ ଆଜ୍ଞା ଆମର ଇନ ଠିକାଦାରର ଆତ୍ମସାତ କରୁଛେ ଠିକାଦାର, ଆଉ ଠିକାଦାର ଧରିକରି ଇଞ୍ଜିନିୟର ପୁରା ପଇସା ଖାଉଛି ଆଜ୍ଞା।
ସେମାନେ ବଦମାସି କରୁଛନ୍। ଦେଖୁନ୍, ଆଉ ଡ୍ରେନ୍ କରିଦେନୁ, ସର୍ଭେ କର୍ମୁ, ସରକାରୀ ସେବା ପଡ଼ିଲେ କର୍ମୁ ବୋଇଲେ 3 ବର୍ଷ ହେଲା। ମୁଇଁ 128 ବୁଢ଼ା ଲୋକ, 64 ବର୍ଷ ହେଲାନ, କାମ କର୍ମୁ ବୋଲି ଅତ୍ୟାଚାର କରି ଆମ ଉପରେ ଆତ୍ମସାତ କରୁଛେ।
ଆଜ୍ଞା, 30 ବର୍ଷ ହେଲା ଆମେ ଜଳକର ଦଉଛୁ, ଆମର ପାଖକେ କେନାଲ ନେଇ ଯାଇ ପାରବାର, ଜମି ଉପରେ ଆମେ ପେନ୍ ମଡ଼େଇ ନି ପାରବାର, ଧାନ ଆମର ମରି ଯାଉଛେ। ଏମ୍ଆଇ ବାଲେ ସବୁ ଘୋଟାଲା କରୁଛନ୍। ଏଥିରେ ଇନକ୍ୱାରି ହେବାର କଥା, ସେମାନଙ୍କୁ ଶାସ୍ତି ମିଲବାର କଥା।
ଡ୍ୟାମ୍ରେ ଲହରୀ ମାରୁଛି ପାଣି, କେନାଲ ବି ଖୋଳା ଯାଇଛି। ହେଲେ କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳା ଯୋଗୁଁ ଶୋଷଣର ଶିକାର ହେଉଛି ଚାଷୀ। ପାଣି ପାଇଁ ପ୍ରତିବର୍ଷ ଚାଷୀ ଏକର ପିଛା 50 ଟଙ୍କା ଜଳକର ଦେଉଛି। ହେଲେ 30 ବର୍ଷ ପରେ ବି ଚାଷୀଙ୍କ ଜମିକୁ ମାଡ଼ିଲାନି ପାଣି। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏହାର ଖୋଲତାଡ଼ ବେଳେ ଗାଁରେ ପ୍ରଶାସନର ଏକ ଟିମ୍ ପହଞ୍ଚି ଏହାର ତଦନ୍ତ କରିଛି। ଉପଜିଲ୍ଲାପାଳ କହିଛନ୍ତି, ଆସନ୍ତା ଖରିଫ ଋତୁରେ ଚାଷୀଙ୍କ ଜମିକୁ ପାଣି ପହଞ୍ଚିବା ସହିତ ଦୁର୍ନୀତିଗ୍ରସ୍ତ ଅଫିସର ଓ ଠିକାଦାରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
କେନାଲ ନିର୍ମାଣ ଦୁର୍ନୀତି ସବୁ କରୁଛନ୍ ପରେ ଆମର ଏମ୍ଆଇ ଡିଭିଜନ ସବୁ ପଇସା ଖାଇକିରି ସେମାନେ କାଣା କାଣା କରୁଛନ୍, ରାଜନୀତି ପାର୍ଟି ଧରିକିରି ଆମେ କିଛି ନାଇଁ ଜାଣିପାରବାର୍। ଇଟା ଇନକ୍ୱାରି କରି ପୁରା ତଦନ୍ତ କରି କରି ଯେନ୍ଟା ଆଇନ କାନୁନ ଉପରେ ପୁରା ରୁଲ୍।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାକିବି, ତାଙ୍କର କାଗଜପତ୍ର ସବୁ ନେଇକି ଆସିବେ, ମୁଁ ତାକୁ ଭେରିଫିକେସନ୍ କରିବି ଏବଂ ଯଦି ଦରକାର ପଡ଼ିଲେ ଆମେ ଆଉ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ଚାର୍ଜ ଦେବୁ, ସେ ସବୁ ଦେଖି ମୋତେ ତାଙ୍କ ରିପୋର୍ଟ ଦେବେ। ଯଦି ଦୁର୍ନୀତି କରିଛନ୍ତି ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଜିଲ୍ଲାପାଳଙ୍କର ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବ।
ସେପଟେ ଘଟଣାର ହସ୍ତକ୍ଷେପ ସହିତ ବିହିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ଗୁଠୁର୍ଲା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।